ସରଣ୍ଡାରେ ମୃତ୍ୟୁର ଫାଶ ବିଛାଇଛନ୍ତି ମାଓବାଦୀ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଯବାନ ଶହୀଦ। ସୁନ୍ଦରଗଡ଼ କେବଲାଙ୍ଗ ଥାନା ଅନ୍ତର୍ଗତ ସିଲିକୁଟା ସଂରକ୍ଷିତ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆହତ ଯବାନ ଶହୀଦ। ଶନିବାର ଭୋରରେ ଜଙ୍ଗଲରେ ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆହତ ସିଆର୍ପିଏଫ୍ ଯବାନ ସତୱନ୍ତ ସିଂ ଶହୀଦ ହୋଇଛନ୍ତି। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଜଙ୍ଗଲରୁ ଏୟାରଲିଫ୍ଟ କରାଯାଇ ରାଉରକେଲାକୁ ଅଣାଯାଇଥିଲା। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଥିବା ସିଆର୍ପିଏଫ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଶହୀଦ ଯବାନ ସତୱନ୍ତ ସିଂଙ୍କ ଘର ଉତ୍ତରପ୍ରଦେଶ ଓ ସେ ସିଆର୍ପିଏଫ୍ 134 ନମ୍ବର ବାଟାଲିୟନରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ଥିଲେ।
ଶହୀଦ ହେଲା ପରେ ତାଙ୍କୁ ହେଲିକପ୍ଟର ଯୋଗେ ରାଞ୍ଚି ନିଆହେଇଛି। ରାଞ୍ଚିରେ ଗାର୍ଡ ଅଫ୍ ଅନର ଦିଆଯିବ। ଦିଆଗଲା ପରେ ଉତ୍ତରପ୍ରଦେଶର କୁଶୀନଗର, ଯେଉଁଠାରେ ତାଙ୍କର ପୈତୃକ ଘର, ସେଠାରେ ତାଙ୍କର ପାର୍ଥିବ ଶରୀର ପହଞ୍ଚାଯିବ।
ମାଓ ବିରୋଧୀ ଅପରେସନ ସ୍ଥଗିତ, ରଣନୀତି ବଦଳାଇଲା ସିଆର୍ପିଏଫ୍। ଆହତ ଯବାନଙ୍କ ମୃତ୍ୟୁ ଖବର ଶୁଣି ଅପରେସନକୁ ସ୍ଥଗିତ ରଖି ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ସୁରକ୍ଷା ବାହିନୀ। ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନରେ ସାମିଲ ସମସ୍ତ ଯବାନ କ୍ୟାମ୍ପକୁ ଫେରିଆସିଥିବା ସୂଚନା ମିଳିଛି। ଆଗକୁ ନୂଆ ରଣନୀତି ସହ ପୂର୍ବ ଅପେକ୍ଷା ଦୁର୍ବଳ ହୋଇପଡ଼ିଥିବା ଲାଲବାହିନୀ ଉପରେ ଘାତକ ଆକ୍ରମଣ କରିବାକୁ ଯୋଜନା ଚାଲିଛି। ମୃତ୍ୟୁର ଫାଶ ବିଛାଇଛନ୍ତି ମାଓବାଦୀ। ମେ 27 5 ଟନ୍ ବିସ୍ଫୋରକ ଲୁଟ୍ କରିଥିଲେ ମାଓବାଦୀ। ମେ 27 ରାତିରୁ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ। ମେ 30 ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ କୋବ୍ରା ବାଟାଲିୟନର ଯବାନ ଆହତ। ମେ 31 ସ୍ଥାନୀୟ ଅଞ୍ଚଳର ଜଣେ ଯବାନ ଆହତ। ଜୁନ୍ 14 ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସିଆର୍ପିଏଫ୍ ଯବାନ ଶହୀଦ।
ଏବେ ଦେଖିବାକୁ ବାକି ରହିଲା, ଯେଉଁ 2026 ମାର୍ଚ୍ଚ ଏଣ୍ଡିଂ ମାଓବାଦୀଙ୍କର ନିପାତ ଯେଉଁ କେନ୍ଦ୍ର ସରକାର ନିୟମ କରିଛନ୍ତି, ଅପରେସନ୍ ଜୋରଦାର କରିଛନ୍ତି, କେମିତି ତାହା ସଫଳ ହେବ।
ବାଙ୍କୋ ଅଞ୍ଚଳରୁ ବିସ୍ଫୋରକ ଲୁଟ୍ ପରେ ମାଓବାଦୀଙ୍କ ପଛରେ ପଡ଼ିଯାଇଛନ୍ତି ସୁରକ୍ଷାକର୍ମୀ। ଆଉ ଯବାନଙ୍କୁ ଟାର୍ଗେଟ କରି ଜଙ୍ଗଲରେ ଲ୍ୟାଣ୍ଡମାଇନ୍, ଆଇଡି ବିଛାଇଛନ୍ତି ନକ୍ସଲ। ରାଉରକେଲାରୁ ଚିନ୍ମୟ ମିଶ୍ର ଓ କୋଇଡାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।